ବ୍ରହ୍ମପୁର ସହରଠାରୁ ଭଞ୍ଜନଗର, ଫୁଲବାଣୀ ଯାତାୟାତ ପାଇଁ ରହିଛି 59 ନମ୍ବର ଜାତୀୟ ରାଜପଥ। ହେଲେ ରାସ୍ତାର ଅବସ୍ଥା କହିଲେ ନ ସରେ। ଡିଭାଇଡରର ଲୁହାବାଡ଼ ଠିକ୍ ଭାବେ ନାହିଁ। କେଉଁଠି ଲୁହାବାଡ଼ ବାହାରକୁ ବାହାରିଛି ତ ଆଉ କେଉଁଠି ମଝିରୁ ଗାୟବ ହୋଇଯାଇଛି। ଏଥିପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ସେପଟେ ରାସ୍ତା ସାରା ବି ଖାଲଖମା। ଦୀର୍ଘଦିନ ହେଲାଣି ଲାଗି ରହିଛି ଏଭଳି ସମସ୍ୟା। ହେଲେ ସମାଧାନ ଦିଗରେ ନିଆଯାଉନାହିଁ କୌଣସି ପଦକ୍ଷେପ।
କିନ୍ତୁ ଯେଉଁ ଡିଭାଇଡର ଗୁଡ଼ିକ ହେଇଛି, ଡିଭାଇଡର ଗୁଡ଼ିକ ଯେଉଁ ଲୁହା ରଡ଼୍ ଦିଆହେଇଛି ମଝିରେ, ସେ ଲୁହା ରଡ଼୍ ଗୁଡ଼ିକ ବିପଜ୍ଜନକ ଭାବରେ କେତେବେଳେ ଯେ ଦୁର୍ଘଟଣା ଘଟିବ କହିବ ନାହିଁ। କାହିଁକିନା ମୁଁ ଯେତେବେଳେ ଆସୁଥିଲି, ଡିଭାଇଡର ଦେଖୁଛନ୍ତି, ଏ ଡିଭାଇଡର ମାନେ ଯେଉଁ ଲୁହା ରଡ଼୍ ବାହାରିଛି, ମାନେ ମୋତେ ସାଇଡ଼୍ ଜଷ୍ଟ ଆସିଲା ବେଳକୁ ଗାଡ଼ିରେ ବାଜିଲା। ଯଦି ଆମେ ଯଦି ଟଳି ପଡ଼ିବା ରାସ୍ତାରେ, ମାନେ ପଛରେ ଯଦି ଗାଡ଼ି ଆସୁଥିବ, ମାନେ ନିଶ୍ଚିତ ଭାବେ ମଡ଼ିବ ଆଉ ଦୁର୍ଘଟଣା ଘଟିବ ଆଉ ନିଶ୍ଚିତ ଭାବେ ମୃତ୍ୟୁବରଣ ପଡ଼ିବ।
ଲୁହା ବାଡ଼ କେତେ ଭାଙ୍ଗି ଯାଇଥାଉଛି, କାହିଁକିନା ଦୁର୍ଘଟଣା ଘଟିଲା ପରେ ଯେଉଁ ଗାଡ଼ିଟେ ଟ୍ରକ୍ଟେ ବାଡ଼େଇ ଦେଉଛି, ଦୁର୍ଘଟଣା ବେଳେ ସେ ଲୁହାଟାକ ବେଣ୍ଡ ହେଇଯାଇଥାଉଛି, ଯେଉଁଟାକି ଏପଟକୁ କି ସେପଟ ଯେଉଁପଟ ହେଲେ ମଧ୍ୟ ଭୟଙ୍କର ଜିନିଷ। ସେଇଟାକୁ ଆଉ ସେମାନେ ତିଆରି କରୁନାହାନ୍ତି। ଯେଉଁ ସିମେଣ୍ଟ ଭାଙ୍ଗି ଯାଇଥାଉଛି ତାକୁ ମଧ୍ୟ ରିପେୟାର କରୁନାହାନ୍ତି, ଯାହାକି ଅସୁବିଧା ହେଉଛି। କାହିଁକିନା ରାତି ଅଧରେ ଯେତେବେଳେ ଗାଡ଼ିଟେ ବାଇକ୍ ସ୍ପିଡ଼ ଯାଉଛି ରାତି ଅଧ ସମୟରେ, ସେତେବେଳେ ଖାଲି ସମୟରେ ସେ ରଡ଼୍ଟା ଯେଉଁ ମାଡ଼ ହେଲା ପରେ ସେ ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ହେଇଛି ମଧ୍ୟ।
ଆମର ଡିଭାଇଡର ହେଇଛି, ଠିକ୍ ଅଛି, କିନ୍ତୁ ବହୁ ଜାଗାରେ ଡିଭାଇଡର ଭାଙ୍ଗି ରୁଜି ଅଛି। ସେ ଜାଗା ବାହାରକୁ ବାହାରି ରହୁଛି, ଲୋକମାନଙ୍କୁ ଯିବା ଆସିବା ବେଳେ ମାଡ଼ ହେଉଛି। ସେଗୁଡ଼ିକ ଯଦି ପଦକ୍ଷେପ ନେଇ ମ୍ୟୁନିସିପାଲିଟି ଜଲ୍ଦି ରିପେୟାର କରିବ, ବହୁତ ଭଲ ହେଇଥାନ୍ତା।
ଯେଉଁ ଆମର ସହର ଭିତରେ ଯେଉଁ ଡିଭାଇଡର ଗୁଡ଼ାକ ଅଛି, ସେସବୁ ଲୁହାରେ ତିଆରି ହେଇଛି। ସେଟା ସବୁ କେଉଁଠି ଆପଣ ଦେଖିବେ ସବୁ ବଙ୍କା ହେଇକିରି ଅଛି, କେଉଁଠି କ'ଣ ବିଭିନ୍ନ ଛୋଟ ମୋଟ ଦୁର୍ଘଟଣା ବଙ୍କା ଟଙ୍କା ହେଇକିରି ଅଛି, ଆଉ ଯେଉଁଟାକି ଅନିଶ୍ଚିତ ଦୁର୍ଘଟଣାକୁ ମଧ୍ୟ ସେଇଟା ଡାକି ଆଣୁଛି। ସୋ ପ୍ରଶାସନ ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଆ ଉପରେ ତୁରନ୍ତ ସମାଧାନ କଲେ ଆମେ ବ୍ରହ୍ମପୁରବାସୀ ଖୁସି ହେବୁ।
ଯାତାୟାତର ସୁବିଧା ପାଇଁ ଡିଭାଇଡର ବ୍ୟବସ୍ଥା କରାଯାଇଛି, ହେଲେ ଲୁହା ବାଡ଼ର ଅବସ୍ଥା ଯେଭଳି କଦର୍ଯ୍ୟ ରହିଛି, ତାହା ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ଏ ସମସ୍ୟାର ସମାଧାନ କେବେ ହେବ ଏବଂ ଏ ଦାୟିତ୍ୱ କାହାର, ତା ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।